ରିଷଭ ପନ୍ତଙ୍କୁ 24 ଲକ୍ଷର ଜରିମାନା ଲଗାଇଲା ବିସିସିଆଇ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ ପ୍ରିମିୟର ଲିଗର ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ଏକ ମ୍ୟାଚ୍ ଥିଲା। ଏଥିରେ ଜବରଦସ୍ତ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌ ମ୍ୟାଚ୍ ହାରିବା ସହ ଫାଇନ୍ ଗଣିଛି। ଅଧିନାୟକ ରିଷଭ ପନ୍ତଙ୍କୁ 24 ଲକ୍ଷ ଟଙ୍କାର ଜରିମାନା ଲଗାଇଛି ବିସିସିଆଇ। ମନ୍ଥର ବୋଲିଂ ପାଇଁ ଦଳକୁ ଅଧିନାୟକ ରିଷଭ ପନ୍ତଙ୍କୁ ଫାଇନ୍ ହୋଇଛି, ଯାହା ଚଳିତ ସିଜନରେ ଦଳକୁ ଦ୍ୱିତୀୟ ଜରିମାନା। ଆଇପିଏଲ୍ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି କି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓଭର ରେଟ୍ ସମ୍ପର୍କିତ ନିୟମ ଉଲ୍ଲଂଘନ କରିଛି। ଏନେଇ ଅଧିନାୟକ ରିଷଭ ପନ୍ତଙ୍କ ଆଇପିଏଲ୍ ନିୟମ ସଂହିତା ଅନୁଚ୍ଛେଦ 2.22 ଅଧୀନରେ 24 ଲକ୍ଷ ଟଙ୍କାର ଜରିମାନା ଲାଗୁ ହୋଇଛି। ଏହା ସହିତ ଦଳର ଅନ୍ୟ ଖେଳାଳି, ଯେଉଁଥିରେ ଇମ୍ପାକ୍ଟ ପ୍ଲେୟର ସାମିଲ ଅଛନ୍ତି, ସେମାନଙ୍କ ଉପରେ 6 ଲକ୍ଷ ଟଙ୍କା ଲେଖାଏଁ କିମ୍ବା ସେମାନଙ୍କ ମ୍ୟାଚ୍ ଫିରେ 25% ଫାଇନ୍ ହୋଇଛି। ଘରୋଇ ୱାଙ୍ଖେଡେ ଷ୍ଟାଡିୟମରେ ପୁଣି ଏକ ଚମକପ୍ରଦ ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ, ଜସପ୍ରୀତ ବୁମରାଙ୍କ ଅଗ୍ନିବର୍ଷା ବୋଲିଂ ସହ will ଜ୍ୟାକ୍ସଙ୍କ ଶ୍ରେଷ୍ଠ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଲକ୍ଷ୍ନୌକୁ 54 ରନରେ ପରାସ୍ତ କରିଛି ମୁମ୍ବାଇ। ସୂର୍ଯ୍ୟକୁମାର ଯାଦବ 28 ବଲରେ 54 ରନ କରି 4000 ରନ କ୍ଲବରେ ସାମିଲ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ଆଗରେ 215 ରନର ବିଶାଳ ସ୍କୋର ଛିଡ଼ା କରିଥିଲା ଦଳ। ଅଧିନାୟକତ୍ୱରେ ଲକ୍ଷ୍ନୌ ଦଳର ପ୍ରଦର୍ଶନ ଉପରେ ପ୍ରଶ୍ନର ପାହାଡ଼ ଛିଡ଼ା ହୋଇଛି। ଖାଲି ଓଭର ରେଟ୍ ଭୁଲ ନୁହେଁ, ବୋଲିଂରେ ଠିକ୍ ସମୟରେ ଦଳ ପରିବର୍ତ୍ତନ କରିପାରି ନଥିଲା। ମୋଟ ଉପରେ କହିବାକୁ ଗଲେ ବୋଲିଂ ବ୍ୟାଟିଂରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ପ୍ଲେ-ଅଫ୍ ଖେଳିବା ଆଶା କ୍ଷୀଣ ହୋଇଛି। ଏଯାବତ ଦଳ 10ଟି ମ୍ୟାଚରୁ ପାଞ୍ଚଟି ଜିତିଛି। ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ଆଇପିଏଲରେ ସ୍ଲୋ ଓଭର ରେଟ୍ ଗୁରୁତ୍ୱର ସହ ନିଆଯାଉଛି। କାରଣ ଏହା ମ୍ୟାଚ୍ ସମୟ ଏବଂ ଟିଭି ପ୍ରସାରଣ କାର୍ଯ୍ୟକ୍ରମକୁ ପ୍ରଭାବିତ କରିଥାଏ। ନିୟମ ଅନୁସାରେ ସବୁ ଦଳ ନିର୍ଦ୍ଧାରିତ ସମୟରେ 20 ଓଭର ବୋଲିଂ କରିଥାନ୍ତି। ଏହାଠୁ ଅଧିକ ସମୟ ନେଲେ ଅଧିନାୟକଙ୍କ ସହ ଖେଳାଳିଙ୍କୁ ଜରିମାନା ଭରିବାକୁ ପଡ଼ିଥାଏ।